ଘର ଘର ଜଲ ଯୋଜନାରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ଓଡିଶା ପଛୁଆ। ଓଡ଼ିଶାରେ ପ୍ରଚାର ବେଶୀ, କାମ କମ୍ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ବିଶୁଦ୍ଧ ପିଇବା ପାଣି ଜନସାଧାରଣଙ୍କ ମୌଳିକ ଅଧିକାର। ତେଣୁ ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଗତ 2019 ମସିହାରେ ରାଜ୍ୟମାନଙ୍କ ସହଯୋଗିତାରେ ଘର ଘର ଜଲ ଯୋଜନା ଆରମ୍ଭ କରିଥିଲେ। ସମସ୍ତଙ୍କ ଘରକୁ ପାଇପ୍ ସଂଯୋଗୀକରଣ କରାଯାଇ 2024 ମସିହା ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ। ଦେଶର ସମସ୍ତ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 19 କୋଟି 28 ଲକ୍ଷ ବାସଗୃହ ମଧ୍ୟରୁ 14 କୋଟି 47 ଲକ୍ଷ ବାସଗୃହକୁ ପାଇପ୍ ଜଳ ସଂଯୋଗୀକରଣ କରାଯାଇଥିବା ତଥ୍ୟ ଭାରତ ସରକାରଙ୍କ ପାନୀୟ ଜଳ ଓ ସ୍ୱଚ୍ଛତା ବିଭାଗର ଜନସୂଚନା ଅଧିକାରୀ ଅବିନାଶ କୁମାର ସିହ୍ନା ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡାଙ୍କୁ ଅନଲାଇନରେ ପ୍ରଦାନ କରିଛନ୍ତି। ଏହା ଦେଶର 75.07% ବାସଗୃହ ଅଟେ। କିନ୍ତୁ ଓଡ଼ିଶାର ସ୍ଥିତି ଏହି କ୍ଷେତ୍ରରେ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଜାତୀୟ ହାରଠାରୁ ଓଡ଼ିଶା ତଳେ ରହିଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି ବୋଲି ଶ୍ରୀ ପଣ୍ଡା କହିବା ସଙ୍ଗେ ଦେଶର ସମୁଦାୟ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ 29 ନମ୍ବରରେ ରହିଛି ବୋଲି ସେ କହିଛନ୍ତି। ଅର୍ଥାତ୍ ତଳପଟୁ ଓଡ଼ିଶାର ସ୍ଥାନ 6 ନମ୍ବରରେ ରହିଥିବା ତଥ୍ୟରୁ ଜଣାପଡ଼ିଛି।
ସମସ୍ତ କ୍ଷେତ୍ରରେ ଓଡ଼ିଶାର ବିକାଶ ହେଇଛି ଏବଂ ସମଗ୍ର ଦେଶରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ସମସ୍ତ କ୍ଷେତ୍ରରେ ଏହାର ବିକାଶ ହେଇଛି ବୋଲି ଦାବି କରାଯାଉଛି। କିନ୍ତୁ ବିଶୁଦ୍ଧ ପାନୀୟ ଜଳ, ଯାହାକି ସାଧାରଣ ଜନତାଙ୍କର ଏକ ମୌଳିକ ଅଧିକାର, ବଞ୍ଚିବାର ଅଧିକାର ସହ ଏହା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ନେଇକରି ଓଡ଼ିଶା କେତେ ଦୂର ଅଗ୍ରଗତି କରିଛି, ଏହାକୁ ନେଇକରି ସୂଚନା ଅଧିକାର ଆଇନ ବଳରେ ଆମେ ଜାଣିବାକୁ ଚାହିଁଥିଲୁ। କେନ୍ଦ୍ର ସରକାରଙ୍କର Ministry of Drinking Water and ସାନିଟାରୀକୁ ତଥ୍ୟ ଆମେ ମାଗିଥିଲା ଅନଲାଇନରେ। ଯାହା ତଥ୍ୟ ଆମକୁ ମିଳିଛି, ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଓଡ଼ିଶାବାସୀଙ୍କ ପାଇଁ ଏକ ନୈରାଶ୍ୟଜନକ ତଥ୍ୟ। କାରଣ ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖି ଆସୁଛୁ, ଓଡ଼ିଶାର ପୁରପଲ୍ଲୀରେ, ବିଶେଷ କରି କେବିକେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଜନସାଧାରଣ, ଗ୍ରାମାଞ୍ଚଳର ଜନସାଧାରଣ ଦୂର ଦୂରାନ୍ତକୁ ଯାଇକରି ପିଇବା ପାଣି ସଂଗ୍ରହ କରୁଛୁ। ଚାଲି ଚାଲି ପାନୀୟ ଜଳ ସଂଗ୍ରହ କରିବା ପାଇଁ ସେମାନେ ଯାଉଥିବା ଦୃଶ୍ୟ ଆମେ ଗଣମାଧ୍ୟମରୁ ଦେଖିବାକୁ ପାଉଛୁ। ଏସବୁକୁ ନେଇକରି ଆମେ ତଥ୍ୟ ମାଗିଥିଲା କେନ୍ଦ୍ର ସରକାରଙ୍କର Ministry of Drinking Water and ସାନିଟାରୀକୁ। ଆମକୁ ତଥ୍ୟ ମିଳିଛି, କେନ୍ଦ୍ର ସରକାର 2019 ମସିହାରେ ଘର ଘର ଜଳ ଯୋଜନା ଆରମ୍ଭ କରିଥିଲେ। ଏହି ଘର ଘର ଜଳ ଯୋଜନା ରାଜ୍ୟମାନଙ୍କର ସହଯୋଗିତାରେ 2024 ମସିହା ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ହାଉସହୋଲ୍ଡକୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଆଜି ପର୍ଯ୍ୟନ୍ତ ପ୍ରାୟ 11ଟି ରାଜ୍ୟ ଏଥିପାଇଁ 100% ସଫଳତା ହାସଲ କରିଛନ୍ତି, ଲକ୍ଷ୍ୟ ପୂରଣ କରିଛନ୍ତି। ଏହି 11ଟା ରାଜ୍ୟ ମଧ୍ୟରେ ଅନେକ ପାର୍ବତ୍ୟାଞ୍ଚଳ ରାଜ୍ୟ ମଧ୍ୟ ରହିଛି ଏବଂ ତେଲେଙ୍ଗାନା ସହିତ ମିଜୋରାମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ, ଗୁଜୁରାଟ, ଗୋଆ ଭଳି 11ଟି ରାଜ୍ୟ ରହିଛି, ଯେଉଁମାନେ 100% ଲକ୍ଷ୍ୟ ପୂରଣ କରିଛନ୍ତି ଏବଂ ପ୍ରତ୍ୟେକ ହାଉସହୋଲ୍ଡକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଆଉ ଦ୍ୱିତୀୟ ଶ୍ରେଣୀରେ ଯେଉଁ ରାଜ୍ୟ ଗୁଡ଼ାକ ରହିଛନ୍ତି, ଦ୍ୱିତୀୟ ସ୍ତରରେ 75%ରୁ ଉର୍ଦ୍ଧ୍ୱ, ସେମାନେ ରହିଛନ୍ତି 16ଟି ରାଜ୍ୟ। କିନ୍ତୁ ଓଡ଼ିଶା ଏ କ୍ଷେତ୍ରରେ ବିଶେଷ ପଛୁଆ ରହିଛି। ପାନୀୟ ଜଳ ଯାହାକି ଏକ ମୌଳିକ ଅଧିକାର ଏବଂ ସମସ୍ତଙ୍କର ଆବଶ୍ୟକତା ରହିଥାଏ ବିଶୁଦ୍ଧ ପାନୀୟ ଜଳ, ଏଥିରେ ଓଡ଼ିଶା ସମଗ୍ର ଦେଶର ଏକ ପଛୁଆ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ତଳପଟୁ 34ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, ଭାରତବର୍ଷର 34ଟି କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ରାଜ୍ୟମାନଙ୍କର ମଧ୍ୟରେ ଓଡ଼ିଶାର ସ୍ଥାନ ବହୁତ ନିମ୍ନରେ ରହିଛି। ତଳପଟୁ ଯଦି ଆମେ ନେବା, ତାହେଲେ ଏହା 6 ନମ୍ବରରେ ରହିଛି। ତଳପଟୁ 6 ନମ୍ବର। ଚିନ୍ତା କରାଯାଉ ଓଡ଼ିଶା କେଉଁଭଳି ଭାବରେ କାର୍ଯ୍ୟ କରୁଛି। ଏବଂ ସମଗ୍ର ଭାରତବର୍ଷରେ ପ୍ରାୟ 75%ରୁ ଉର୍ଦ୍ଧ୍ୱ ଲକ୍ଷ୍ୟ ହାସଲ କରାଯାଇଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 72%ରୁ ଉର୍ଦ୍ଧ୍ୱ ଲକ୍ଷ୍ୟ ହାସଲ କରାଯାଇଛି, 75%କୁ ଯାଇପାରି ନାହିଁ। ଏବଂ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯଦି ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା କଥା, ତାର ତଥ୍ୟ ଦେଖିବା, ତାହେଲେ ଏହା ଅନ୍ୟତମ ପଛୁଆ ରାଜ୍ୟ ଭାରତବର୍ଷର। ତଳପଟୁ 2 ନମ୍ବରରେ ରହିଛି ଓଡ଼ିଶା, ମାନେ ଶେଷ ସ୍ତରରେ ରହିଛି ଓଡ଼ିଶା, ଶେଷ ନମ୍ବରରେ ରହିଛି ଓଡ଼ିଶା। ଏବଂ ଏଭଳି ଏକ ସ୍ପର୍ଶକାତର ବିଷୟ, ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବାର କଥା ଯାହା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଥିରେ ଓଡ଼ିଶାର କାର୍ଯ୍ୟ ଠିକ୍ ଭାବରେ କରାଯାଇ ନାହିଁ। ଓଡ଼ିଶାରେ ଏହାର କାର୍ଯ୍ୟକାରିତାରେ ଅବହେଳା କରାଯାଇଛି। କାରଣ ଅନ୍ୟ ରାଜ୍ୟଗୁଡ଼ିକ ଯେତେବେଳେ ଆଗେଇ ଯାଉଛନ୍ତି, ଓଡ଼ିଶା କାହିଁକି ପଛରେ ପଡ଼ିଲା?